ଫ୍ରେଣ୍ଡସ୍, ରାସନ କାର୍ଡ଼କୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଘୋଷଣା କରିଛନ୍ତି ରାଜ୍ୟ ସରକାର। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ରୟାସ ଆରମ୍ଭ କରାଯାଇଛି କି ଅଯୋଗ୍ୟ ଯେଉଁମାନେ ରାସନ ହିତାଧିକାରୀ ଅଛନ୍ତି ସେମାନଙ୍କୁ ବାଦ ଦେଇ ଯୋଗ୍ୟଙ୍କୁ ସାମିଲ କରିବାର ଗୋଟେ ମୂଳ ଲକ୍ଷ୍ୟ ରହିଛି। ଏଥିପାଇଁ eKYCର ବ୍ୟବସ୍ଥା କରାଯାଇଥିଲା। ତ ଫ୍ରେଣ୍ଡସ୍, ଏହି eKYC ମାଧ୍ୟମରେ ପ୍ରକୃତ ହିତାଧିକାରୀକୁ ଏଥିରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତୁରନ୍ତ ଆପଣ eKYCଟିକୁ କମ୍ପ୍ଲିଟ୍ କରିନିଅନ୍ତୁ, କାହିଁକିନା ଆଉ ଡେଡ଼ଲାଇନ୍ ଦିଆଯାଇଛି ଆଉ ଗୋଟେ ମାସ ଭିତରେ ଯଦି ଆପଣ eKYC complete ନ କରୁଛନ୍ତି, ତ ଆପଣ ସେହି ରାସନ କାର୍ଡ଼ରୁ ବାଦ ପଡ଼ିଯିବେ, ଯାହାଫଳରେ କି ଆପଣଙ୍କୁ ଏହି ଖାଦ୍ୟ ସୁରକ୍ଷା ଯୋଜନାରେ ଆଉ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ସେଥିପାଇଁ ଆପଣ ଯେଉଁ ଜାଗାରେ ବି ରହିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ କହିଛନ୍ତି, ଯେ ଖାଦ୍ୟ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ଅଛନ୍ତି, କି ଯେଉଁ ଜାଗାରେ ବି ଥାଆନ୍ତୁ ନା କାହିଁକି, ଆପଣଙ୍କ ନିକଟସ୍ଥ ଡିଲରରେ ଯାଇକି ଆପଣ ଫିଙ୍ଗର ପ୍ରିଣ୍ଟ ଦେଇକି eKYC complete ମଧ୍ୟ କରିପାରିବେ, ଯାହାଫଳରେ କି ଘରକୁ ଆସିବାକୁ ପଡ଼ିବ ନାହିଁ। ଆପଣ ଯେଉଁ ଜାଗାରେ ଅଛନ୍ତି ସେଇଠାରେ ନିୟରେଷ୍ଟରେ ଆପଣ KYC ଦେଇପାରିବେ, ଯାହାଫଳରେ କି କେନ୍ଦ୍ର ସରକାର ପୂର୍ବରୁ ଆରମ୍ଭ କରିଥିଲେ One Nation One Ration Card। ସେହି ହିସାବରେ ଆପଣଙ୍କର ଯଦି ରାସନ କାର୍ଡ଼ ଅଛି, ଆପଣ ଯେଉଁଠି ରହୁଛନ୍ତି ତା ପାଖ ଡିଲରଙ୍କ ଠାରୁ ଆପଣ ଖାଦ୍ୟ ସାମଗ୍ରୀ ନେଇପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ମଧ୍ୟ ସୂଚନା ଜାରି କରିଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ। ତ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ତୁରନ୍ତ ଆପଣ eKYCଟିକୁ କମ୍ପ୍ଲିଟ୍ କରିନିଅନ୍ତୁ, ନଚେତ୍ ଆପଣ ଏହି ଯୋଗ୍ୟ ତାଲିକାରୁ ବାଦ ପଡ଼ିବେ। ତା ସହିତ ଯେଉଁମାନେ ରାସନରେ ଆପ୍ଲାଏ କରିଛନ୍ତି ନୂତନ ଭାବରେ, ସେମାନଙ୍କ ଆଉ ଅଳ୍ପ ଦିନ ମଧ୍ୟରେ ସେମାନଙ୍କ ନେମ୍ଟି ଯୋଗ୍ୟ ଭାବରେ ସାମିଲ କରାଯିବ ଏବଂ ଅଯୋଗ୍ୟଙ୍କୁ ବାଦ ଦିଆଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ରାସନ କାର୍ଡ଼କୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।